ଆଉ ଏଇଠି ଦେଖ ଭାଇମାନେ, କେମିତି କଦଳୀ ଚାଷ ହେଇଛି। କଦଳୀ ଖାଲି ଲଗାହେଇଛି, ଖାଲି କଦଳୀ ହେଇ ଯାକେ ପୁରା ଖାଲି କଦଳୀ। ଏଇ ଜାଗାର ନାଁ ହେଉଛି ଗୁଳାସର। ଆଉ ଏଠି ଅଛି କଦଳୀ। ଆଉ ଏଇଟା କ'ଣ ଗୋଟେ ଯେଉଁ ରାଞ୍ଜ ଫାଞ୍ଜ ଦିଆହେଇଛି, ଏଇଟା କି ଗଛ ପୁରା ଯେ ମରି ମୁରା ଯାଇଛି ବୋଧେ। ଆଉ ହେ ଆର ପଟେ ଦେଖ ଭାଇ, ଦିଶୁଛି କି ନାହିଁ କହିପାରିବିନି, କିନ୍ତୁ ମକା ଲଗା ହେଇଛି, ମକା। ଏଇପଟେ ମକା ଲାଗିଛି, ମକା ନା ଦିଶୁନି ମୋବାଇଲରେ କିଛି। ଏଠି ଅଛି କଦଳୀ, ମକା ଆଉ ସୂର୍ଯ୍ୟମୁଖୀ ତରାରେ ଲଗା ହେଇଛି। ଇଆଡ଼ୁ କିଛି ଦିଶୁନି, ଯଦି ହେ ପାଖକୁ ଯିବାକୁ ପଡ଼ିବ ତ ଆଉ ଯିବା ଲାଗି ମୁଁ ଚାହୁଁନି, ଆମେ ଆଗକୁ ଆଗକୁ ପଳେଇବା। ଆଉ ଏଠି କିଛିଟା ବି କାମ ବି ଚାଲିଛି କଦଳୀ ବାରେ। ଆଉ ଏଠି ଗୋଟେ ପୋଖରୀଟେ ବି ସେମାନଙ୍କ ରଖନ୍ତି, ବନ୍ଧଟେ ହେଇଛି, ଏଇଟା ଦିଶୁଛି ଟିକେ ଟିକେ ପାଣି ଦିଶୁଥିବ। ବନ୍ଧଟା, ଏ ବନ୍ଧରେ ବୋଧେ ପାଣି ଫାଣି ଲଗେଇନା ସବୁ କଦଳୀ ଫଦଳୀ ଇଆଡ଼େ ପାଣି ବୋଳା ହୁଏ। ଆଉ ଏଇଟା ପୋଟଳ ଲଗେଇଥିଲେ, କ'ଣ ଲଗେଇଥିଲେ କେଜାଣି, କିନ୍ତୁ ହେପଟେ ମକାରା କିନ୍ତୁ ଭାଇ ନାଙ୍ଗା ହେଇଛି। ହେଇପଟେ ଦିଶୁଛି ସେଇଟା, ହେଇ ଯେଉଁ କଦଳୀ ଗଛ ଦିଶୁନି, ଏଇ କଦଳୀ ଗଛ ସାଇଡ଼୍ରେ ଭିତରକୁ ଦେଖନ୍ତୁ ମକା, ଏଇ ଫୁଲ ଫୁଟିଛି, ଫୁଲ ଫୁଟିଯିବ ମକା। ଏ କଦଳୀ ଗଛ ସାଇଡ଼୍ରେ ଦେଖ ମକା। ଓକେ, ତ ଏଇଠି ତ ସବୁ ଦେଖାଦେଖି ସରିଲା। ପୁଣି ଯିବ ଆଗ ଆଡ଼କୁ, ଆଗ ଆଡ଼େ ଆଉ କିରା କିରା ଆସି ସବୁ ଦେଖେଇବି। କିନ୍ତୁ ମୁଇଁ ଆସିଲା ବେଳକୁ ପୁରା ବହୁତ ଦୂର ଦେଖିଥିଲି ୟାର, ବହୁତ ଦୂର ଗୋଟେ ଜାଗାରେ ପୁରା ଗୋଟେ ନର୍ସରୀ ଥିଲା ଯେ ଖାଲି ଆମ୍ବ ଗଛ ଗୁଡ଼ା ଖାଲି ଲଗେଇଥିଲା। ଓହୋ, ପୁରା ଏତେ ଆମ୍ବ ଗଛ, ଲକ୍ଷ ଲକ୍ଷ ଆମ୍ବ ଗଛ। ତ ଗଲାକୁ ଦେଖେଇବି କିଛିଟା ତମମାନଙ୍କୁ। ଏଇଠି ଦେଖ, ଏପଟେ ଦୁଇ ଫସଲି ଚାଷ ହେଉଛି, ଧାନ ଚାଷ। ଏଠି ଦେଖ ସବୁ ପଳା ପଡ଼ିଛି, ଓ କି ସାଇଜରେ ସାଇଜରେ ପୁରା ପଳା ପକା ହେଇଛି ଦେଖ। ଆଉ ଏପଟେ ସବୁ ପଳା ସବୁ ଘିଚା ହେଇଛି, ଯେଉଁଟାକି ଘିଚି ସାରିଲା ପରେ କିଆରେ କାଦୁଅ କଲା ପରେ ରୁଆ ହେବ, ଯେଉଁଟାକି ଏଇ କିଆରେ ରୁଆ ହେବ। ଦୁଇ ଫସଲି ଚାଷ ଏଇଟା ଖରାଦିନିଆ ଧାନ ଏଟା, ଖରାଦିନିଆ ଧାନଟା ଏଇଟା। ଆଉ ଏପଟେ ପାଣିର ସୁବିଧା ଅଛି ବୋଲି ସେମାନେ ସବୁ କହୁଛନ୍ତି, ଆମର ତ କିଛି ସୁବିଧା ନାହିଁ। ଆଉ ହେଇଠି ଜଣେ ଭାଇ ଜଣେ ଏଠି କାମ କରୁଛି, ତାଙ୍କୁ ପଚାର। ଭାଇ, ଏଟା କି ଧାନ? ଏଟା କେଉଁ ଧାନ? ଏଟା ବୀଣା ଧାନ। ଏଟା ଖରାଦିନିଆ ଧାନ ନାଇଁ କି? ଆଉ ତମ କିଆର କା କିଆର ଏଇଟା ବି ଏଇ ବୋଲେ ଏଇ କିଆରୁ ଆଣିନା ପଢ଼ାରା ଏଇଠି ରୁଇବ ନାଇଁ କି? ଆଚ୍ଛା, ଏଟା କେବକୁ ପୁଣି ବାହାରିବ ଧାନ? ଜ୍ୟେଷ୍ଠ ମାସରେ ନାଇଁ କି? ଆଚ୍ଛା, ଏଟା କାଦୁ କରାହେଇଛି କି ଆହୁରି କାଦୁ କରିବ? ଏଟା ହଳରେ କହିଛ ନେଇ ଯାଇ କି ଟ୍ରାକ୍ଟରରେ? ଓହଁ, ଠିକ୍ ଠିକ୍। ଓହଁ, ହୁଁ। ଏଟା କେନାଲ କୋଉପଟେ ଯାଇଛି? ଏପଟୁ ପାଣିଟା ଏପଟେ ଆଉଛି ନାଇଁ କି? ହଁ, ଏଇଟା ହେଉଛି ତାଙ୍କର ବୀଣା ଧାନ କୁର୍ପି, ଯାହା ବି ଭାଇ କହିଲେ ତାଙ୍କ କିଆର ଏଇଟା। ଏ କିଆରଟା ତାଙ୍କର, ଯେଉଁଟାକି ଭାଇ ଠିଆ ହେଇଛି, ଏଇ କିଆରଟା ତାଙ୍କର, ପ୍ଲସ୍ ଏଇଟା ବି ତାଙ୍କର, ଯେଉଁଟାକି ପଳା ପକା ହେଇଛି। ଏଥିରେ ପଳା ଘିଚା ହେବ, ଏ କିଆର ରୁଆ ହେବ। ଓ ଉପରଟା ବି ତମର, ସେଇଟା ବି କାଦୁଅ କିନା ରହିବ କି କ'ଣ? ଆଚ୍ଛା, ଆଜିକାଲି ବେଶୀ ଖର୍ଚ୍ଚ ହେଉଛି କିରା? ଓହଁ, ଖରାଦିନିଆ ଚାଷରେ ବେଶୀ ଖର୍ଚ୍ଚ କେମିତି ଯେ? ଆଁ, ଅମଳ ଅଧିକା ହେବ, ଅଧିକା ହେବ, ପୁଣି ଅଧିକା ଖର୍ଚ୍ଚ କରିଦନି ଆଉ ପୁଣି ନହେଲେ କିନେ ଯେ ଅମଳ ଯଦି ଅଧିକା ହେବ ବୋଲେ ଅଧିକା ଖର୍ଚ୍ଚ ନ କଲେ ପୁଣି ଅଧିକା ଅମଳ କେମିତି କରିବ? ତ ଭାଇ ଯେଉଁଟାକି କହୁଥିଲେ, ଏଇଟା ବି ତାଙ୍କ କିଆର, ଯେଉଁଟାକି ପୋଳା ପକା ହେଇଛି। ତାପରେ ଏଇଟା ବି ତାଙ୍କ କିଆର, ଏଇଟା ଏଠି ରୁଆ ହେବ କିଆର। ସେ ଉପରଟା ତାଙ୍କର କାଦୁଅ କରାହେଇଛି, ତା ପର କିଆରଟା। ଆଉ ତାପରେ ଏଇ ଉପରଟା ବି ତାଙ୍କର, ଯେଉଁଟାକି କାଦୁଅ କରାହେଇନି, ପାଣି ମଡ଼ା ହେଇନି, ଏଟା କରିବେନି, ଖର୍ଚ୍ଚ ଅଧିକା ଲାଗିବ ବୋଲି କହୁଛନ୍ତି। ତ ଏଇଭଳିଆ ଦୁଇ ଫସଲି ଚାଷ ଏପଟେ ଚାଲିଛି। ତମର ଖାଲି ଏକଲା କରୁଛ କି ଆଉ କିଏ କିଏ ବି କରୁଛି? ଓହଁ, ତମ ଏଇ ଗାଁରେ ଆଉ କେହି ନା କରିବାକୁ? ଓ, ଆଉ ବାକି ଲୋକ ବି କରୁଛି ନା କି? ହଁ, ହଉ। ବୋଲେ ଏଇ କିଆର ଧାନଟା ସବୁ ଘିଚି ନା ଏଇ କିଆର ରହିବ ସବୁ, ତାପରେ ସେଥିରେ ବି ରହିବ ନା କି?
ଠିକ୍ ଠିକ୍। ଆଉ ତା ତଳେଟା ଜୋରଟା ଯାଇଛି ବୋଧେ, ନାଇଁ କି? ତ ନାଳ ଖଣ୍ଡିରେ କିନି ଉପରେ କିଆର ଅଛି, ଯେଉଁଟାକି ଦେଖିପାରୁଥିବ। ଏଟା ପହଳା ପଡ଼ିଛି ତଳି, ଏପଟେ କାଦୁ ଅଧା ସରିଛି, ଆହୁରି କାଦୁ ହେବ, ଯେଉଁଟାକି ହଳ ଦ୍ୱାରା କରାହେଉଛି। ଆଉ ଗୋଟେ ଟ୍ରାକ୍ଟର ବି ପାଲଟରେ କିଛି ପଶୁନି ବୋଲେ କୁଆଡ଼େ କହୁଛନ୍ତି ଭାଇ। ଦୁଇଟା କିଆର କାଦୁଅ କରାଯାଇଛି ଉପର ତଳ, ଏ ଦୁଇଟା ରୁଆ ହେବ। ତାପରେ ବାକିଟା ଯାହା ବଳିବ ପୁଣି ଏଇ କିଆରଟା ଏ ମୁଣ୍ଡ ଯାଇ ଯାକେ ଯାଇଛି, ଏଇଟା ବି ରୁଆ ହେବ। ଆଉ ବାକି ଆଗକୁ ଗଲା ପରେ ଆହୁରି ଯାହା ଯାହା ଦେଖିବାକୁ ମିଳିବ ସବୁ ଭାଇମାନେ ଦେଖିବା ଲାଗି ଚେଷ୍ଟା କରିବି ତୁମମାନଙ୍କୁ। ତ ଏଇକ୍ଷଣି ଏଠୁ କଟିବା। ତ ଭାଇମାନେ, ସେଇଠୁ ଯେଉଁ ଗୋଟେ ଦୁଇ ଫସଲି ଚାଷ ହେଉଥିଲା, ଧାନ ଚାଷ, ପଳା ତଳି ପଡ଼ିଥିଲା, ସେଇଠୁ ଆସିଲା ପରେ ପୁଣି ଗୋଟେ ଘଞ୍ଚ ଜଙ୍ଗଲ ପଡ଼ିଗଲା। ତ ସେ ଜଙ୍ଗଲକୁ ପାର ହେଲା ପରେ ପୁଣି ଆସିବ ଆମର ଆଖୁ ବାଡ଼ି, ଯେଉଁଟା ବି କହୁଥିଲି। ଏଇଟା କେଉଁ ଜାଗାରେ ମୁଁ ଦେଖିଥିଲି ମୋର ବି ମନେ ପଡ଼ୁନି, କିନ୍ତୁ ଆଇଲା ବେଳେ ଦେଖିଥିଲି, କିନ୍ତୁ ବହୁତ ସାରା ପୁରା ଆଖୁ, ଖାଲି ଆଖୁ, ଖାଲି ଆଖୁ ଖାଲି ଲଗା ହେଇଥିଲା। ଆଉ ତାପରେ ଏଇଟା ଜଙ୍ଗଲ ଭିତରେ ଆମ୍ବ ଗୁଡ଼ି ଅଛି, ଦେଖ, ଜଙ୍ଗଲ ଭିତରେ ଆମ୍ବ। ଏ ଭାଇରେ, ଜଙ୍ଗଲ ଭିତରେ ବି ଆମ୍ବ। ଏ ଗୋଟେ ଏରେ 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 ଏରେ। ଆଉ ଏଇଠି ଗୋଟେ ବିରାଟ ବଡ଼ ଟର୍ନିଂ ଅଛି, ଦେଖ, ଖାଲି ତ ଟର୍ନିଂରେ। ଆଉ ଏପଟେ ଦେଖ କେତେ ଆମ୍ବ, ଖାଲି ଆମ୍ବରେ ଭାଇ, ଖାଲି ଆମ୍ବ, ଖାଲି ଆମ୍ବ। ଏପଟେ କାଜୁ ଗଛ କେତେଟା ଅଛି, ନହେଲେ ଖାଲି ଆମ୍ବ। ଏପଟେ ପୁଣି ପଇଡ଼। ଆଉ ଏପଟେ ଦେଖ, ଏପଟେ କାଜୁ, ଏଠି କାଜୁ ଗଛ ଲାଗିଛି, କାଜୁ ଗଛ ଦେଖ ଭାଇ, କେତେ କାଜୁ। ଏଟା ହଉଛି କାଜୁ ବୁରିଟା। ହେ ଆଗଆଡ଼େ ପୁଣି ଆମ୍ବ ଅଛି, ହେ ଆଗଆଡ଼େ ପୁଣି ଆମ୍ବ ଅଛି। ହଁ ଭାଇ, ଯେଉଁଟା ବି କହୁଥିଲି ଗୋଟେ ନର୍ସରୀ ଥିଲା, କହୁଥିଲି ଆମ୍ବ ଚାରା ସବୁ ଲଗେଇଥିଲା କହୁଥିଲି, ଏଇଟା ହେଇ ଜାଗାଟା। ଏଇ ଦେଖ, ଏଇଟା ଆମ୍ବ ଗଛ ବଡ଼ ବଡ଼ ହେଇଯାଇଛି। ମୁଁ ଗାଡ଼ିଟା ଟିକେ ରଖିଦିଏ, ତାପରେ ତୁମମାନଙ୍କୁ ଭଲସେ ଦେଖ। ଏଇ ଦେଖ ଆମ୍ବ ଗଛ, ଆମ୍ବ ଚାରା। ନା ପାଣିଟା ଏବେ ଲଗେଇଥିଲ ବୋଧେ? ମୁଁ ତ ଗଲାକୁ ଶୁଖିଲା ହେଇନଥିଲା, ମୁଁ ଗଲା ଗୋଟେ ଗୋଟେ ଯାଇଥିଲି। ଏଇ ହେ ଭାଇ ଯେଉଁ ମୂଳା ଧରିକି ଯାଉଛି, ଏଇଟା ହେଉଛି ତାଙ୍କର ନର୍ସରୀ। ହେଇ ଯେଉଁ ଭାଇ ଯାଉଛି, ଏଇଟା ହେଉଛି ତାଙ୍କ ନର୍ସରୀ। ମୁଁ ଗଲାବେଳେ ଦେଖିଥିଲି ନା ସବୁ ଶୁଖିଲା ହେଇଥିଲା, କିନ୍ତୁ ପାଣି ଏଇଖିଣି ଦିଆହେଇଛି, ଇଆଡ଼େ ବି ଛିଞ୍ଚି ଦେଇଛି। ଆଉ ନା ସବୁ ସ୍ପ୍ରେ ସିଷ୍ଟମ୍ ଅଛି ବୋଧେ, ପାଇପ୍ ସବୁ ଲାଗିଛି, ସବୁ ଚାରାରେ ପାଣି ଦିଆହେଉଛି। ଏପଟେ ଏଇପଟେ ଦେଖ, ପାଣି ପୁରା ସ୍ପ୍ରେ ହେଉଛି। ଯିବା ଲାଗି ଭିତରକୁ ଚେଷ୍ଟା କରା ଭାଇ, ଯଦି ଏଣ୍ଟ୍ରି କରିବେ ଭିତରକୁ ଯିବା ଲାଗି ତ ଭିତରକୁ ଯାଇନା, ଭିତରକୁ ଯାଇନା ଦେଖେଇ ପାରିବି ଟିକେ କି? ହଁ, ତ ଭାଇ ହଁ କରୁତି, ଯାଇନି ଦେଖିବା। ଆଉ ଏପଟେ ଯେଉଁ ଅଛି, ଏଇଟା କି ଲଗେଇଛ ଏପଟେ? ଏଇଭଳିଆ ଚାରା ନାଇଁ କି? ତ ଆଉ ଗୋଟେ ଆମ୍ବ ଚାରା ବି ଏପଟେ ଲାଗିଛି, ଯେଉଁଟାକି ସେଠୁ ଦିଶିବନି। ତ ଏଇକ୍ଷଣି ଯିବା ଭିତରକୁ, ପାଣି କେମିତି ଦିଆହେଉଛି ଟିକେ ଦେଖିବା। କି ତ ଫାର୍ମ ହାଉସ୍ ଭିତରକୁ ପଶି ଯାଇଛି। ଏଇଟା ସବୁ କିରା କିରା ସବୁ ଅଛି। କି ଚଢ଼େଇ ଅଛନ୍ତି ହୋ, ଚେଇଁ ଚେଇଁ କରୁତି? ଚଢ଼େଇ ମାନେ କି ନ ସହିତ ଫାର୍ମ ହାଉସ୍ରେ। ଓହୋ, ଚାରିଟା କି ପାଞ୍ଚଟା ଚଢ଼େଇ ଅଛନ୍ତି ଭିତରେ ନାହାନ୍ତି ବୋଧେ। ଚାରିଟା ପାଞ୍ଚଟା ଚଢ଼େଇ ଖାଲି। ନା ପାଣି କୋଉଠୁ ଆସୁଛି? ଏ ସବୁ ଏଇନେ ବୁଲିନା ଛିଞ୍ଚା ଜଳସେଚନ ହେଉଛି ନାଇଁ କି? ଠିକ୍ ଠିକ୍। ମୁଁ ଏଇଟା ଆଇଲା ବେଳକୁ ଆଇଥିଲି ହୋ, ଏପଟେ ଯାଇଥିଲି, ଯେ ସବୁ ଶୁଖିଲା ଥିଲା, ପାଇପ୍ ଲାଗିଥିଲା। ମୁଁ କହିଲି କେମିତି ପାଣି ଦିଅନ୍ତି ଉପରୁ ପଡ଼େ ଏରା ଟିଙ୍କେଇକି ଆଉ ମନେ ମନେ ଭାବୁଥିଲି ତ। ଆଉ ଏଇ ଦେଖ, ଏଥିରେ ସବୁ ପାଣି ବାହାରିବ, ଏଇଟା ବୁଲିବ, ଏଇଟା ବୁଲେଇକି ଏଇଟା ବୁଲେ ପାଣିଟା ସବୁଆଡ଼େ ଛିଞ୍ଚି ରୁହ ନାଇଁ କି? ହଁ, ଏଇ ସବୁ ବୁଲୁଛି ଦେଖ। ଏଟା ସବୁ ଆମ୍ବ ଚାରା, ଏଟା ସବୁ ଚାରାରେ ଏଖିଣି ପାଣି ଦିଆହେଉଛି, ସବୁ ପାଇପ୍ ସିଷ୍ଟମ୍। ଆଉ ଏଇଟା ପୁରା ଚକ୍ରି ଢଙ୍ଗ ବୁଲୁଛି, ଏଇଟା ପାଣି ପୁରା ଛିଞ୍ଚିରି ଛିଞ୍ଚିରି ସବୁଆଡ଼େ ପଡ଼ୁଛି। ଆଉ ଏପଟେ ସବୁ ଉଲି ହେଇଛି, ଉଲି ରୁଆ ହେଇଛି, ପିଆଜ। ଆଉ ଏପଟେ ଦେଖ ଆମ୍ବ ପୁରା ବଡ଼ ବଡ଼ ଗଛ ହେଇଗଲା ନା, ବଉଳ ହେଇଛି। ଏପଟେ ବି ଦେଖ ଆମ୍ବ ଚାରା। ଆଉ ହେଇପଟେ ହେଇଟା ଟିକେ ଟିକେ ଦିଶୁଥିବ, ଦେଖିପାରୁଥିବ, ହେଇ ଯେଉଁ ପକ୍ଷୀଟେ ଉଡ଼ିଗଲା, ସେଇଟା ବି ଆମ୍ବ ଚାରା ଏମିତିଆ ଲଗା ହେଇଛି, ଯେଉଁଟାକି ଭାଇ କହୁଥିଲେ। ଆଡ଼େ ଅବଶ୍ୟ ଯାଇନି କି ଯିବା ଯିବାନି, ଆଡ଼େ ଆଉ ଯିବାନି ବି, ଲେଟ୍ ହେଇଯିବ, ତ ପଳେଇବା। ଏଇଟା କିରା ଏ ଯେଉଁ ଚାରାରା ଏଟା ନିଜ ଲାଗି ବିକିବା ଲାଗି କିନିକିରା ଏଟା? ହଁ, ନିଜେ ସବୁ ଚାରା ଲଗେଇଛ ନାଇଁ କି? ଆଉ ହେଇପଟେ ଗୋଟେ ଦେଖିଥିଲି ମୁଁ ଗଲାକୁ ଜରି ବନ୍ଧା କଲମି କରାହେଇଛି ବୋଧେ ପୁରା କିରା? ହଁ, ନା ନାଇଁ, ଧଳା ଜରି ବନ୍ଧା ହେଇଥିଲା ଅଧାରେ ଅଧାରେ ଯେ କଲମି ହେଇଛି ବୋଧେ ଏଟା। ଏ ବି କଲମି ହେଇଛି ବୋଧେ ତ। ହଁ, ଏଇଟା ଏବେ ନୂଆ ହେଇଛି ବୋଧେ, ଜରିଟା ନୂଆ ଛାଡ଼େ ଆଉ ନାଇଁ କି?
ହୁଁ।
ଏଇଟା କୁଆଡ଼େ କୁଆଡ଼େ ସବୁ ନେଇ ଆସନ୍ତି ଲୋକ କି ନେଇଦିଅ କି?
କାଲେ ବାହାରକୁ ଯାଉଛି ଆଉ।
ହଁ, ନେଇଦିଅ ତମେ।
ଏବେ ଚାରା ପାଇ ହଉନି।
ହଁ, ପୁରା କେବେ ବର୍ଷା ଦିନ ଆଇଲେ ପୁଣି ବିକ୍ରି ହେବ ନାଇଁ କି? ଆଉ କିଏ ଖାଲି କି ଆମ୍ବ ଖାଲି?
ଆମ୍ବ, କାଜୁ, ଡାଳିମ୍ବ, ଲିଚୁ, ପିଜୁଳି, ବହର ଏଗୁଡ଼ାକ।
ହଉ, ହେଇପଟେ କାଜୁ ଗଛ ବି ଅଛି ନାଇଁ?
ଏପଟେ କାଜୁ ଅଛି।
ଗୋଟେ କାଜୁ ଗଛ ବି ଅଛି। ଆଉ ଏଇଟା କି ଫାର୍ମ ହାଉସ୍ ଏଇଟା?
ଦେଖାଯାଉଛି ମାହେଶ୍ୱରୀ ନର୍ସରୀ।
ମାହେଶ୍ୱରୀ ନର୍ସରୀ ନାଇଁ କି? ଏଇଟା କେଉଁଠି ଯାଉଛି? ଗୋଳାଶ୍ୱରରେ ଇଏ ଆଉ କେଉଁଠି?
ଏଇ ଆମର ଏଇ ଗାଁରେ।
କି ଗାଁ ଏଇଟା?
ଏଇଟା ଅଶ୍ରୁବାହାଳ।
ଅଶ୍ରୁବାହାଳ ବୋଲେ ବଇଣ୍ଡାରୁ କେତେ ବାଟ ହେବ ଏଇଟା?
ଏଠୁ ବଇଣ୍ଡା ଆହୁରି 10 କିଲୋମିଟର ଏଠୁ।
10 କିଲୋମିଟର ଭିତରକୁ ନାଇଁ କି? ଠିକ୍ ଠିକ୍। ଆଉ ଏଇଟା ଟାଙ୍କିଟା କିରା ଲାଗି ଅଛି?
ଗାଧା ଗାଧି ପାଇଁ ଟାଙ୍କି ପାଣି ଲିକେଜ ହେଉଛି ନା, ପାଣି ରଖାଯାଉନି ଆଉ।
ହେରା କିରା ଯୋଉଟା ଜରିଟା ଓଟା ମରିଗଲା ନାଇଁ?
ଗଛ ମରିଯାଇଛି। ମରିଗଲା, ତାକୁ ନୋଟ ଦିଆଗଲା।
ନା ନିଜେ ରୁଅ ଗଛରା କି କିରା?
ହଁ, ସେ ଲେବର ସବୁ ଆସ ସବୁ
ଯେ ନାଇଁ ନାଇଁ, ଏଇଟା ଲେବର ତ ରୁହନ୍ତି ଯେ, ଯେଉଁ ଟାଙ୍କୁରା ଯୋଉ ନା ନିଜେ ଆଣିନା ରୁଅ କି ଏମିତି ଗଛର ଆଣିନା?
ଟାଙ୍କୁରାଟା ଆସିବ ନା, ଟାଙ୍କୁରାଟା ଆଉ
କିଣି ଆଣ ନାଇଁ? ଟାଙ୍କୁରା କିଣି ଆଣ, ନିଜେ ଏଠି ରୁଆ ହୁଏ ନାଇଁ କି?
ବଲଙ୍ଗରୁ ଟାଙ୍କୁରା ଆଉଛି, ତାର ସବୁ ମାନେ ଲେବର।
କୋଉଠୁ ହେଉଛି? ବଲାଙ୍ଗୀରରୁ?
ବଲଙ୍ଗ, ବଲଙ୍ଗ।
ବଲଙ୍ଗ ବୋଲେ ହେଟା କୁଆଡ଼େ?
ଇଏ ଅନୁଗୁଳ ବଲଙ୍ଗ।
ଓହୋ, ଅନୁଗୁଳରୁ ନାଇଁ କି? ଏଟା ପାଣିଟା କୋଉଠୁ ଆଉଛି ପାଣି?
ପାଣି ସେଠି ଆମର ସେଠି ପାଣି ଅଛି, ଏଟା ପୁରା ଆଉ।
ବୋରିଂ ଅଛି କି?
ଏଇଟା ବୋରିଂ ନାହିଁ, ଏଇଟା ନାହିଁ ଏଇଟା।
ଓହୋ, ଏଇଟା ହଁ, ଠିକ୍ ଠିକ୍ ଠିକ୍। ଏଇଟା ପାଇପଟା ଇଆଡ଼େ ହେଇଯିବ। ହଁ। ପୁରା ଟାଙ୍କି ଇଆଡ଼େ କୁଆଡ଼େ ଲାଗିଛି କି ଏମିତି ଡାଇରେକ୍ଟ ବୋରିଂରୁ ଚାଲିଛି ଏଇଟା?
ଡାଇରେକ୍ଟ ଚାଲିଛି ସେଠି, ଗୋଟେ ଫିଲ୍ଟର ବଇଛି, ଫିଲ୍ଟର ପାଣି ସେ ବାଲି ଫାଲି ସଫା ହେଇନା ସେଟା ଚାଲି ଚାଲିଛି ସେଟା।
ଆଚ୍ଛା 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 ଆଚ୍ଛା। ଯେଉଁଗୁଡ଼ା ଏଇ ପୁଟଳ ବାଡ଼ିରେ ଦେଖେଇଥିଲି ତମମାନଙ୍କୁ ଭାଇମାନେ, ସେଇଭଳିଆ ସିଷ୍ଟମ୍ ଫିଲ୍ଟର ଲାଗିଛି ସେଇଟା ଯେ, କିନ୍ତୁ ଏଇଟା ଟିକେ ବଡ଼ ଫିଲ୍ଟର ଅଛି। ମୁଁ ଯେଉଁଟା ଦେଖେଇଥିଲି ଏଇଟା ଛୋଟିଆ ଫିଲ୍ଟର ଥିଲା। ଆଉ ଗୋଟେ ରହୁଛ ତମେ?
ହଁ।
ତମ ଘର କେଉଁ ଗାଁ?
ଏଇ ଅସୁବାହାଳ।
ହଁ, ଏଇଟା ପାଖରେ ନାଇଁ?
ଟିକେ ବାଟ ତ ଘର। ଏବେ ନିଜ ଗାଁରୁ ତିନି ଜଣ ପିଲା ଅଛନ୍ତି, ତିନିଟା ପିଲା।
ଏଇଟା ରହୁଛ ନାଇଁ କି? ଆଉ କେତେ କିରା ଦରମା ଫରମା କ'ଣ ପାଉଛ?
ବର୍ଷକୁ 72,000।
ବର୍ଷକୁ 72,000। ମାସକୁ କେତେ ହେଲା?
6,000।
ହୁଁ, ଖାଉଛ ଏଇଠୁ ଯାହା ଘରୁ?
ଘରୁ ଖାଉଛୁ ଯେ, କାମ ହାଲକା କାମ ଆଉ।
ହୁଁ ହୁଁ ହାଲକା କାମ ନାଇଁ କି? ତମ କାମ କିଆ କିଆ କର? ପାଣି ଖାଲି ଲଗ?
ଆମର ପାଣି କାମ ଏଇଟା, ଯୋଉ ଜରି, ମାନେ ଜରି ଫିଟେଇବା, ଗୋଟେ ଓଲି ପାଣି ବଳବା, ଏ କାମ ଏରା ସବୁ ଏମିତି ଆଉ।
ହୁଁ, ହଁ, ଗାଁ ପାଖରେ 6,000 ହେଲେ କମ୍ ଅଛି ଗଲେ ଠିକ୍ ଅଛି। କାହିଁ କୁଆଡ଼େ ବାହାର। ଏଠୁ ନର୍ସରୀରୁ ଏଖିଣି ବିଦାୟ ନେବା, ବୁଲାବୁଲି ବହୁତ ହେଇଗଲା। ଏଇଠି ଲେଖା ହେଇଛି ଦେଖ, ମହେଶ୍ୱରୀ ନର୍ସରୀ ଅଶ୍ରୁବାହାଳ। ନମ୍ବର ଫମ୍ବର ଅଛି, ଯଦି ନମ୍ବର ଫମ୍ବର ଦରକାର, କାଜୁ ଗଛ, ଲିଚୁ ଗଛ ଆଉ ଆମ୍ବ ଗଛ ଯଦି ଦରକାର, ସ୍କ୍ରିନସଟ୍ ମାରିନା ରଖିଦିଅ, ଏଇ ନମ୍ବରରେ ଫୋନ୍ କର, ସବୁ ଜିନିଷ ନେଇପାରିବ। ଆଉ ସେଇ ନର୍ସରୀ ସାମ୍ନାରେ ଲାଗିକିନି ଏପଟେ ଅଛି ଦେଖ ଗୋଟେ ଆମ୍ବ ବୁରି, ବିରାଟ ବଡ଼ ଆମ୍ବ ବୁରି ପୁରା ଲାଗିଛି। ହେ ଆଡ଼େ ପୁରା ଦିଶୁଛି, ଆଉ ଏ ପାହାଡ଼ ତଳ ଆଡ଼େ ପୁରା, ଓ ପୁରା ରାସ୍ତା ତଳ ତଳ ସବୁଆଡ଼େ ପୁରା ଆମ୍ବ ଗଛ। ଏଇ ଆମ୍ବ ବୁରିଟା କାଡ଼ା ଏଇ ତମର ସବୁ ନାଇଁ କି? ଯା ଯା ଏରିଆ ଅଛି ଥିଲା ତମର? ହଁ, 15 ଏକର। ବାପରେ, 15 ଏକର ଜାଗାରେ ଖାଲି ଏଇ ନର୍ସରୀ କରିକିନା ଆଉ ଆମ୍ବ ଚାଷ ନାଇଁ କି? ଆମ୍ବରା ବିକୁଥିବ ତ? ହଁ।
ଖାଲି ଚାରାରୁ ବର୍ଷକୁ 30 ଲକ୍ଷ ଟଙ୍କା।
30 ଲକ୍ଷ ଖାଲି ଚାରାରୁ?
ଚାରା 30 ଲକ୍ଷ, ଗୋଟେ ଆମ୍ବ ଚାରା 8 ଲକ୍ଷ, 5 ଲକ୍ଷ ଚାରା।
40 ଲକ୍ଷ ଧର। ଠିକ୍ ଠିକ୍, ଖର୍ଚ୍ଚ ବି ପୁଣି ହେଉଥିବ ନା? ଦେଖିଲ ତ ଭାଇମାନେ, କେମିତି ନର୍ସରୀ କରାହେଇଛି, କେତେ ଟଙ୍କା ରୋଜଗାର କରୁଛନ୍ତି। 30 ଲକ୍ଷ ଟଙ୍କା ଚାରା ବର୍ଷକୁ, ବର୍ଷକୁ କି ମାସକୁ କହିଲେ ଯେ ସେ ଭାଇ, ଯାହା ବି ଭିଡ଼ିଓରେ ଆଗରୁ ଯାହା ଶୁଣିଥିବ, ମୋର ଆଉ ମନେ ବି ପଡ଼ୁନି। 30 ଲକ୍ଷ ଟଙ୍କା ଖାଲି ଚାରାରୁ ପାଉଛନ୍ତି। ତାପରେ ପୁଣି ଆମ୍ବ ଯେଉଁଗୁଡ଼ା ଅଛି ପୁଣି ତା ସାମ୍ନାରେ ଗଛ ଗୁଡ଼ା, ସେଥିରୁ ପୁଣି 20 ଲକ୍ଷ, 30 ଲକ୍ଷ, 30 ଲକ୍ଷ ପୁଣି ଆମ୍ବ ଖାଲି ବିକୁଥିବେ। ଯାହା ବି ସେ ତାଙ୍କର କର୍ମଚାରୀ ଯାହା ବି କହୁଥିଲେ, ମୁଁ ତ ଆଉ ଜାଣିନି। ଆମେ ଗୋଟେ କରିବା ତ ମାନେ ଭାଇମାନେ ସାଥ ଯଦି ଦେବ ବୋଲେ ସବୁ କରିବା। ସବସ୍କ୍ରାଇବ୍ ତ କରୁନ, ଆଉ କୁଆଡ଼େ ସାଥ ଦେବ ତମେ? ଆଗରେ ଅଛି ଆଖୁବାରି, ଦେଖିବା ଆଖୁବାରି। ଆଉ ଏମିତି ତ ବିଭିନ୍ନ ପ୍ରକାର ଖାଲି ସବୁଆଡ଼େ ଯୁଆଡ଼େ ଦେଖିବ ଖାଲି ଆମ୍ବ, ଯୁଆଡ଼େ ଦେଖିବ ଖାଲି ଆମ୍ବ। ମୁଁ ଏখানে ଯେଉଁଠି ଠିଆ ହେଇଛି ଏଇଠି ବି ଆମ୍ବ ଦେଖ, ପୁରା ଲାଗିଛି ଆମ୍ବ ଚାରିଆଡ଼େ, ଖାଲି ଆମ୍ବ, ଖାଲି ଆମ୍ବ, ଖାଲି ଆମ୍ବ। ଆଖୁବାରିଟାକୁ ଦେଖିବା, ଏଠୁ ଭାଗିବା ଘରକୁ। ଏଇଠି ଦେଖ ଭାଇମାନେ, ଏଇଟା ସବୁ ପଢ଼ା ରୁଆ ହେଇଛି, ଯେଉଁଟାକି ଦୁଇ ଫସଲି ଧାନ ରୁଆ ହେଇଛି ଏଇଟା। ଆଉ ହେ ମୁଣ୍ଡ ଆଡ଼କୁ ଦେଖ, ରୁଉଛନ୍ତି ବି ଦୁଇ ଚାରି ଜଣ ପଳା ରୁଉତି।
ତ ଏଇଟା ପଳା ତାଙ୍କର କିଆର କାଦୁଅ ହେଉଥିଲା, ଯେଉଁଟାକି ପୂର୍ବରୁ ଦେଖୁଥିଲି, କିନ୍ତୁ ଏଇଟା ପଳା ପୁରା ରୋଇ ସାରିଲାନା। ତ ଆକୁ ଏମିତି କିଛି ଆହୁରି ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ଏଗୁଡ଼ା ସବୁ ଦେଖେଇବା ଲାଗି ହେଲେ ବାଟରେ ସବୁ ରହିବାକୁ ପଡ଼ୁଛି, ବୁଝିଲ ତ? ଏଇଠି ରହିବି, ଆଉ ଗୋଟେ ଜିନିଷ ଯଦି ଦେଖିବା ଲାଗି ଚାହିଁବେ ପୁଣି 2 କିଲୋମିଟର କି 1 କିଲୋମିଟର ଆଗକୁ ଗଲେ ପୁଣି ରହିବାକୁ ପଡ଼ୁଛି। ରହି ରହି ନ ଦେଖିଲେ ଆଉ କେମିତି ଦେଖିବ ତୁମେମାନେ? ସବସ୍କ୍ରାଇବ୍ ତ କରୁନ, ସବସ୍କ୍ରାଇବ୍ଟା କରିଦିଅ ୟାର। ଏଖିଣି ଏଠୁ ବାହାରିବା। ଆଖୁ ଏଇଟା କୁଆଡ଼େ ମୁଁ ପାଇଲିନି ୟାର, ଆଗଆଡ଼େ ଥିବ କୁଆଡ଼େ, ଆଉ ଦେଖେଇବି। ଧୈର୍ଯ୍ୟର ସହ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥାଅ, ସବୁକିଛି ଦେଖିବାକୁ ମିଳିବ। ତ ଭାଇମାନେ ଦେଖ, ଏଇଟା ହେଉଛି ଆଖୁବାରି। ଦେଖ ଆଖୁ ଏଇଟା ପୁରା ଏଇ ଯେଉଁ ଗଛଟା ଦିଶୁଛି ପୁରା ଏଇ ଯାକେ ଲମ୍ବିଛି ଏପଟେ। ଆଉ ଏପଟୁ ଦେଖିଲେ ଏଇ ଯେଉଁ ଟର୍ନିଂଟା ଅଛି, ଟର୍ନିଂ ପାର ନା ଆଉ ଗୋଟେ ଟର୍ନିଂ ଅଛି, ସେଇ ଟର୍ନିଂ ଯାକେ ପୁରା ଲମ୍ବା ଅଛି। ଆଉ ତା ପାଖରେ ଲାଗିନି ଅଛି ଏଟା ଗୋଟେ କଦଳୀ ବାରି। ଏଟା କଦଳୀ ଖାନ୍ଦେ ବି ଫଳିଛି, ଦେଖ ଗୋଟେ ଗଛରେ ଦେଖେଇ ଦେଉଛି। ଏଇଟା କଦଳୀ ବାରି, କଦଳୀ ଫଳିଛି। ଏଇଟା ହେଉଛି ରାସ୍ତାର ବାଁ ପାଖରେ। ଆଉ ଡାହାଣ ପାଖକୁ ଯଦି ଯିବା ତ ଡାହାଣ ପାଖରେ ବି ଏମିତି କିଛି ଆଖୁ ଗଛ ଲାଗିଛି। ଏଇଟା ବି ବିରାଟ ବଡ଼ ବାରି, ପୁରା ଏଇ ଜାଗା ପୁରା ଲମ୍ବିଛି। ଆଉ ପଛକୁ ବି ଆର ପଟେ ଅଛି। ଆଉ ଆଗକୁ ଗଲା ପରେ ଆଗରେ ଆହୁରି ବି ଆଖୁ ବାରି ଦେଖିବା ଲାଗି ମିଳିବ। ତ ଆଗକୁ ଗଲା ପରେ ପୁଣି ଦେଖିବା ଲାଗି ଚେଷ୍ଟା କରିବି, କିନ୍ତୁ ବେଳ ବୁଡ଼ି ଆଇଲା ନା, ମୋତେ ଯିବା ଲାଗି ହେଲେ ପୁଣି ରାତି ହେଇଯିବ। ଜ୍ୟାକେଟ୍ ଫାକେଟ୍ କିଛି ଆଣିନି, ଶୀତ ହେବ। ହେଲେ ବି ଦେଖିବା ଲାଗି ଚେଷ୍ଟା କରିବି। ଆଉ ଆସିକି ପହଞ୍ଚି ଯାଇଛି। ଯେଉଁଠି ପହଞ୍ଚିଛି ସେଇ ଜାଗାର ନାଁ ହେଉଛି ଖଣ୍ଡବର। ଏ ଗାଁର ନାଁ ହେଉଛି ଖଣ୍ଡବର ବୋଲି ଗାଁଟା, ଯେଉଁଟାକି କହୁଥିଲି ଗଲାବେଳକୁ ବାଟରେ ମୁଁ ଦେଖିଥିଲି ଯେ ସଫାସଫି କରୁଥିଲେ ଆଖୁ ପେରେଇବା ଲାଗି ବୋଲିକି, ଏଇଟା ହେଉଛି ସେଇ ଜାଗା। ତ ଟିକେ ପାଖକୁ ଯାଇକିନି ଭିତରକୁ ଯାଇକିନି ଦେଖିବା ଲାଗି ତୁମମାନଙ୍କୁ ଚେଷ୍ଟା କରୁଛି। ଭିତରକୁ ଯିବା ପୂର୍ବରୁ ଆଗରୁ ଦେଖେଇ ଦେଉଛି ତୁମମାନଙ୍କୁ, ଏଗୁଡ଼ା ସବୁ ପୁରୁଣା କାଠରା ବୋଧେ ଆଗ ବର୍ଷର, କିନ୍ତୁ ଏଇଗୁଡ଼ା ସବୁ ଏ ବର୍ଷ ଅଣା ହେଇଛି କାଠ। ଏଟା ସବୁ କାଠରା ସବୁ ନିଆଁ ଜଳା ହେବ। ନିଆଁ ନ ଜାଳିଲେ ଆଉ ଆଖୁରୁ ରସ ବାହାରି ନା ତ ଗୁଡ଼ ବନେଇବେ ପୁଣି ନା, ଗୁଡ଼ ବି ବନା ହେବ, ଗୁଡ଼। ତ ଏଇଟା ଯେଉଁଟାକି ବନା ହେଇଛି, ଯେଉଁଟାକି ଆଖୁରୁ ରସ ବାହାର କରିବା ଲାଗି ଯେଉଁ ହଳ ବାଟେ ବୁଲେଇବେ, ପୁର ହଉ କି ବଳଦ ହଉ କି ଯାହା ବି ହଉ, ଏଇଟା ଲାଗି କିଛିଟା ଏଇଟା ବୋଧେ। ଆଉ ହେଇପଟୁ ଆଉ ଜଣେ ମଉସା ଧରିକି ଆଉଥିବେ ବଳଦ ହଳରେ କାଠ। ସେ ଯଦି ଏଠିକି ଆସିବେ ତାଙ୍କୁ ପଚାରି ବୁଝିବା କେମିତି କ'ଣ ଆଖୁ ପେରା ଯାଏ। ଆଉ ଏଇଟା ଦେଖ କେତେ ଅଙ୍ଗାର ସବୁ ବାହାରିଛି। ଗଲା ବର୍ଷ ଯେତିକି ସବୁ ଆଖୁ ପେରା ଥିଲା ନିଆଁ ଜାଳିକିନି, ସବୁ ଅଙ୍ଗାର। ଏଇ ଭିତରେ ଏଇଟା ହେଉଛି ଚୁଲି, କେଡ଼େ ବଡ଼ ଚୁଲି ଦେଖ, ବିରାଟ ବଡ଼ ଚୁଲି। ଭିତରୁ ନିଆଁ ଜାଳିବେ, ଏଠି ଉପରେ ଲଗେଇବେ ସବୁ ପରାତ ହେଇକିରା ଗୋଟେ ଲଗାଯିବ, ତା ଉପରେ ଏଠୁ ରସଗୋଲା ସବୁ ଦିଆଯିବ, ଏଠୁ ଗୁଡ଼ ବାହାରିବ। ଆଉ ଏଇଠେ ବୋଧେ ଆଖୁଟା ପେରା ହେବ ଭଳିଆ ଲାଗୁଛି। ଆଉ କିନିକିରା ଯେ ଗାଡ଼ ଚାରିଟା ଅଛି, ଛୋଟିଆ ଛୋଟିଆ, ବଡ଼ ଗାଡ଼ ଗୋଟେ, ଏଇଭଳିଆ ଢ ଲାଗୁଛି। ଏଠି ସବୁ ବଳଦ ବୁଲିବେ ଚାରିପଟେ, ଏଠି ଆଖୁଟା ବାହାରିବ ରସଟା। ଆଉ ଏଠି କିରା କରାହବ, ଆଖୁ ପେରା ହବ କିରା ଯେ ଏଇଟା ଏଇ ଯେ ଏଇଠି କିଆ କରିବ ଯେ ବୋଲେ ଯେ ବଳଦ ଯୋ ବୁଲେଇବେ ନାକି ରସଟା ଯୋଉ ରହିବ ପୁଣି କୋଉଠି ରହିବ ଯେ? ହଁ, ଏ ଚାରିଟା ଗାଡ଼ ଯୋଉ ଛୋଟିଆ ଖୋଳା ହେଇଯିବ କିଅ? ଚାରିଟା ଗାଡ଼ ଯୋଉ ଛୋଟିଆ ଖୋଳା ହେଇଛି, ବଡ଼ଟେ ଗୋଟେ ଅଛି। ହଁ, ସେ ଛୋଟିଆ ରାଜ। ହୁଁ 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 ଆଉ ଏଇଟା ଚୁଲିଟା ନାକି? ଏଇଟା ଚୁଲିଟା ଏଇଟା ଏଇନି କିରା ତିନିଟା କରି ପୂଜା ବି କରିବ କିରା? ସେଠୁ ଗୁଡ଼ ବି ବାହାର କରାହବ ନାକି? ହୁଁ ହୁଁ ହଁ, ଏଇଥିରେ ଗୁଡ଼ ହବ। ହଁ, ଆଉ ଏଇଟା ବଡ଼ ଗାଡ଼ଟା କିରା ଯେଟା ଓ ବାହିନା ସବୁ ଗଦେଇ ଭଡ଼େ ନାକି? ଆଚ୍ଛା ଆଚ୍ଛା, ଠିକ୍ ଠିକ୍। ଏଇଟା ସେଥିଲାଗି ସବୁ କାଠ ବୋହୁଛ କିରା? ଏଇଟା ଗାଁ ଯାକର ଏଇନି କହୁଛ କି ତମେ ଏକଲା?
ନାଇଁ ନାଇଁ, ହେରା ଯେତେ ଘରେ ଆଖୁ କରୁଛି।
ହଁ ହଁ ଏଟା କେବେକୁ ପୁଣି ଆଖୁ କାଟିବ?
ଯେତେ ଘରେ ଆଖୁ ଆଖୁ ଏ ମେଳା ପରେ।
ହୁଁ, ଆଉ ଦିନ 10 ପରେ ନାଇଁ କି? ଆଉ ଦିନ 10 ପରେ। ହଁ। ତ ବୁଧବାର ଗୁରୁବାର ଆଡ଼େ ଆଖୁ କଟା ହେବ। ତାପରେ ଏଇଠି ସବୁ ଆଖୁ ଆଣିକିନି ପେରା ହେବ, ତା ରସଟା ବାହାର ହେବ। ରସ ବାହାରିଲା ପରେ ଏଇ ଚୁଲିରେ ନିଆଁ ଜାଳିକିନି ଏଇଟା ପୁଣି ଗୁଡ଼ ବାହାର କରାହେବ, ଯେଉଁଟାକି ମୁଁ ଆଗରୁ ଆସିଲା ବେଳକୁ ଯେଉଁ କହୁଥିଲି ତ ଗୋଟେ ଜାଗାରେ ଆଖୁ ପେରାଇବେ ବୋଲି ସଫାସୁତୁରା ସବୁ କରୁଥିଲେ ବୋଲୁଥିଲି, ଏଇ ଜାଗାଟାକୁ ସଫାସୁତୁରା ସବୁ କରୁଥିଲେ ସେମାନେ, ମୁଁ ଗଲା ବେଳକୁ ଦେଖିଥିଲି। ତ ମୁଁ ଏଇ ଚୁଲି ଫୁଲି ଦେଖିନା ସବୁ ଜାଣିଦେଲି। ଆଗଆଡ଼େ ବି ଆଖୁ ବାରି ଅଛି, ମୁଁ ଦେଖିଥିଲି ଆଇଲା ବେଳକୁ। ତ ଏଇ ଆଖୁ ପେରିବା ପ୍ରକ୍ରିୟାଟା ଏଇଠି ହେବ ବୋଲି ଜାଣିଦେଇଥିଲି, ତ ସେଥିପାଇଁ କହିଦେଇଥିଲି। ତ ସେଇଟା ବି ତୁମମାନଙ୍କୁ ଭାଇମାନେ ଦେଖେଇଦେଲି। ତ ଆଉ ଆଖୁ ବୁରି ତ ଦେଖିବା ଲାଗି ପଡ଼ିବନି କି ପଡ଼ିବ? ଯଦି ହେବ ଦେଖେଇଦେବି, କିନ୍ତୁ ଭିଡ଼ିଓ ଲମ୍ବା ହେଇଯିବ ୟାର। ହଁ, ଦେଖେଇଦେବି। ଆଗଆଡ଼େ ଆହୁରି ଅଛି ଆଖୁ ବୁରି, ଇଏ ପଟେ ଆହୁରି ଆଖୁ ବୁରି ଅଛି। ଏଇ ଯେ ଗୋଟେ ଆଖୁ ବାରି ଦେଖ ଭାଇମାନେ, ଏଇଟା ଗୋଟେ ଆଖୁ ବାରି। ଆଖୁ ଖାଲି ଆଖୁ ଇଆଡ଼େ। ଏଇପଟେ ସାଇଡ଼କି ଆସିଲା ପରେ ଖାଲି ଆଖୁ। ଏପଟେ ଖାଲି ଆମ୍ବ ଗଛ ଥିଲା, ଏପଟେ ଖାଲି ଆଖୁ। ଆଉ ଏଠି ମଞ୍ଚା କରିକିନି ଜଗୁଥିଲେ ବୋଧେ ଆଉ ରାତିରେ। ଆଉ ଗୋଟେ ବନ୍ଧଟେ ଅଛି, ଏ ବନ୍ଧରୁ ପାଣି ବୁଲାବୁଲି କରନ୍ତି ବୋଧେ। ପୁରା ସେ କଣକୁ ପୁରା ଲାଗିଛି ଜଙ୍ଗଲ ପୁରା ଆଖୁ ବାରି। ଆଉ ତା ପଛ ଆଡ଼କୁ ଅଛି କଦଳୀ ଗଛ। ତ ଏମିତି ସବୁ ବିଭିନ୍ନ ପ୍ରକାରର ଚାଷ ସବୁ ଚାଲିଛି ଇଆଡ଼େ। କିନ୍ତୁ ଆମ ଆଡ଼େ ବୋଲେ ଆମେ ତ ଗଣ୍ଠି ଅଳସୁଆ, ଆଉ ଆମେ କିଛି କରିବୁନୁ। ଆମେ ଖାଲି ବୁଲି ବୁଲି ଖାଲି ଖାଇବୁ, ଖାଇକିନି ଖାଲି ଶୋଇବୁ, ନହେଲେ ଆଉ କିଛି ନାହିଁ। ଇଆଡ଼େ ଦେଖ କେତେ ଚାଷ, ଓ ମାଇ ଗଡ୍, କେତେ ଚାଷ, ଖାଲି ଚାଷ। କିନ୍ତୁ ଟଙ୍କାଟା ବି କମଉନ୍ତି। ଆମକୁ ଖାଲି ଟଙ୍କା ଦରକାର, କିନ୍ତୁ କର୍ମ ନାହିଁ। ଟଙ୍କା ଦରକାର, କର୍ମ ନାହିଁ। କାମ ନ କଲେ ଟଙ୍କା କ'ଣ ମିଳିଲାଣି?